ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ପଖାଳ ଆପଣମାନେ ସମସ୍ତେ ଜାଣିଥିବେ, ଯେତେ ବୁଲିଲେ ବି ଜଗତ ଯାକରେ ଓଡ଼ିଆର ମନ ପଖାଳ ପାଖରେ ନା। ଆପଣ ଯେତେ ଅନେକ ପ୍ରକାରର ଭୋଜନ ଗ୍ରହଣ କରିବା ପରେ ମଧ୍ୟ, ବିରିୟାନୀଠୁ ଆରମ୍ଭ କରି ଡାଲ ମଖାନି ପର୍ଯ୍ୟନ୍ତ ଏବଂ ସେପଟେ ପନିର ବଟର ମସଲାଠୁ ଆରମ୍ଭ କରି ହାଇଦ୍ରାବାଦୀ ପନିର ପର୍ଯ୍ୟନ୍ତ ଯେତେ ଖାଇବା ପରେ ମଧ୍ୟ ଓଡ଼ିଆର ମନ ନିଶ୍ଚିତ ଭାବରେ ପଖାଳକୁ ଖୋଜିବ। କାହିଁ ଜାଣିଛନ୍ତି? କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏ ଜାତିର ମେରିଖୁଣ୍ଟ, ପ୍ରାଣ ସର୍ବସ୍ୱ, ପ୍ରତ୍ୟେକ ଦିନ ପଖାଳ ଭୁଞ୍ଜନ୍ତି। ଆପଣଙ୍କୁ ହଠାତ୍ ଓଡ଼ିଶା 365ରେ ପଖାଳ ଚର୍ଚ୍ଚା କାହିଁକି ହେବନି ଆଜ୍ଞା? ପଖାଳ ଦିବସ ପରେ ଆଜିକାଲି ଲୋକମୁଖରେ ସମସ୍ତେ ବିଶ୍ୱ ପଖାଳ ଦିବସ ଭାବରେ ମାର୍ଚ୍ଚ 20କୁ ପାଳନ କରୁଛନ୍ତି। ଆସନ୍ତୁ ଜାଣିବା କାହିଁକି ମହାପ୍ରଭୁ ପଖାଳ ଖାଆନ୍ତି, ପଖାଳ କାହିଁକି ଏତେ ମହାପ୍ରଭୁଙ୍କର ପ୍ରିୟ, ଆଉ ସର୍ବୋପରି କେତେ ପ୍ରକାର ପଖାଳ ମହାପ୍ରଭୁ ଗ୍ରହଣ କରନ୍ତି। ଖାଲି କ'ଣ ଜଗନ୍ନାଥ ପଖାଳ ଖାଆନ୍ତି ନା ଓଡ଼ିଶାର ଅନ୍ୟ ଦିଅଁ ଦେବତା ମଧ୍ୟ ପଖାଳ ମନ ହିଁ କରନ୍ତି? ଆସନ୍ତୁ ଜାଣିବା ସବିଶେଷ ତଥ୍ୟ ଏବଂ ତତ୍ତ୍ୱ, କାହିଁକି ମହାପ୍ରଭୁ ପଖାଳକୁ ସ୍ୱୀକାର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେବେଠାରୁ ଆମର ଭୋଜନର ପରମ୍ପରା ଶୁଭାରମ୍ଭ ହେଲା, ଆପଣମାନେ ସମସ୍ତେ ଜାଣନ୍ତି ଆମ ଶରୀରକୁ ପଞ୍ଚକୋଷ ବୋଲି କୁହନ୍ତି। ଆଉ ପ୍ରଥମ କୋଷ ନାଁ ହେଉଛି ଅନ୍ନମୟ କୋଷ। ଅନ୍ନମୟ କୋଷକୁ ନେଇ ପ୍ରାଣମୟ କୋଷ ତିଆରି ହୁଏ। ପ୍ରାଣମୟ କୋଷରୁ ହିଁ ଶେଷରେ ଆନନ୍ଦମୟ କୋଷରେ ପହଞ୍ଚିଥାଏ। ତେଣୁ ଇଏ ସବୁର ମୂଳ ଆଧାର ହେଉଛି ଅନ୍ନ। ଆପଣଙ୍କର ଅନ୍ନ ଯେମିତି ହେବ, ବର୍ଣ୍ଣ ସେମିତି ହେବ। ଆପଣ ଯେମିତି ଆହାର ଗ୍ରହଣ କରିବେ, ନିଶ୍ଚିତ ଭାବରେ ତାର ପ୍ରଭାବ, ତାର ସ୍ୱଭାବ ନିଶ୍ଚିତ ଭାବରେ ଆପଣଙ୍କର ମନ ଶରୀରକୁ ପ୍ରଭାବିତ କରିବ, ଏହା ନିଃସନ୍ଦେହ। ତେଣୁ ପଖାଳର ପ୍ରୟୋଗ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଯେବେଠାରୁ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦର ପରମ୍ପରା, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ପଖାଳକୁ ମନ ହିଁ କରୁଛନ୍ତି। ପଖାଳ ଭାତକୁ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ଯଦି ଆପଣ କୌଣସି ଓଡ଼ିଆର ଖାଦ୍ୟ ଟ୍ରେଡମାର୍କ ଖାଦ୍ୟ ବୋଲି ଜାଣିବାକୁ ଚାହୁଁଛନ୍ତି, ତା କେବଳ ଆଉ କେବଳ ପଖାଳ। ଆହା, ନା କାହିଁକି ପଖାଳ? ପଖାଳ ସଂସ୍କୃତ ନିଶ୍ଚିତ ଭାବରେ ପ୍ରକ୍ଷାଳ ଅନ୍ନରୁ ଆସିଛି। ପ୍ରକ୍ଷାଳ ମାନେ ପ୍ରକୃଷ୍ଟ ଭାବରେ କ୍ଷାଳନ କରିବା, ଯାହାକୁ ଉତ୍ତମ ରୂପରେ ଧୋଇକିରି। କ୍ଷାଳନ ଶବ୍ଦର ଅର୍ଥ ଧୋଇବା, ମାର୍ଜିବା, ମାର୍ଜନ କରିବା, ଧୌତ କରିବା, ପରିଷ୍କରଣ କରିବା। ଆଉ ପ୍ରକୃଷ୍ଟ ରୂପରେ କ୍ଷାଳନ ହେଉଥିବା ଅନ୍ନ ହିଁ ପଖାଳ। ପ୍ରକ୍ଷାଳନ ଶବ୍ଦରୁ ପଖାଳ ଶବ୍ଦର ନିଷ୍ପନ୍ନ ହେଇଛି। ଏ କଥାକୁ କର୍ପୂର ମଞ୍ଜରୀ କର୍ତ୍ତା ଏବଂ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସମ୍ପୂର୍ଣ୍ଣ ଭାବରେ ସମ୍ମତି ପ୍ରଦାନ କରିଛନ୍ତି। ନା କେମିତି ପଖାଳ? ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାର ପଖାଳ ଭୋଗ ହେଇଥାଏ। ଆପଣ ଦେଖିବେ, ଯଦି ଆପଣ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ପର୍ବପର୍ବାଣୀ, ଉତ୍ସବ ମହୋତ୍ସବ, ସର୍ବୋପରି ମହାପ୍ରସାଦର ପରମ୍ପରାକୁ ଦେଖିବେ, ଆପଣଙ୍କୁ ଲାଗିବ କେହି ଜଣେ ଓଡ଼ିଆ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସିଛନ୍ତି। ଆମ ଘର ଚାଲି ଚଳଣି ରୀତିନୀତି ଯେମିତି, ମଣିମା ମହାପ୍ରଭୁଙ୍କର ସେମିତି। ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ଆମେ ସବୁ ମହାପ୍ରଭୁଙ୍କ ପାଖରୁ ଶିଖିଛୁ। ମହାପ୍ରଭୁ ପଖାଳ ଖାଆନ୍ତି ବୋଲି ଓଡ଼ିଆଙ୍କର ପ୍ରିୟ ଭୋଜନ ହେଉଛି ପଖାଳ। ଆହା, ଆଉ ଜାଣିଛନ୍ତି, ପଖାଳ ସାଧାରଣ ଓଡ଼ିଆର ଭୋଜନ। ଆପଣ ଯେହେତୁ ଆମେ ପୂର୍ବ ଭାରତର ଅଧିବାସୀ, ସମସ୍ତେ ଅନ୍ନ ଉପରେ ନିର୍ଭରଶୀଳ। ଆଉ ଅନ୍ନ ସହ ନିଶ୍ଚୟ ଡାଲିର ଆବଶ୍ୟକତା ରହିଛି। ଗୋଳେଇକିରି କ'ଣ ଖାଇବେ? ତାକୁ ସିକ୍ତ କରିବେ, ତାକୁ ଓଦା କରିବେ କେମିତି? ଯଦି ଆପଣ ଭାରତର ଅନ୍ୟ କୌଣସି ଭୂଭାଗକୁ ଯିବେ, ଯେତେବେଳେ ଅନ୍ନ ସହିତ ବିଭିନ୍ନ ପ୍ରକାର ଡାଲିର ଆବଶ୍ୟକତା ଥାଏ, ଦକ୍ଷିଣ ଭାରତକୁ ଗଲେ ଚାରୁ ପାଣି ସମ୍ବରର ଆବଶ୍ୟକତା ଥାଏ। କିନ୍ତୁ ଓଡ଼ିଆ ଶିଖିଛି, ନା ନା ନା, ମହାପ୍ରଭୁ ନିଜେ ହେଉଛନ୍ତି ଜଳ। କଥା ଆମେ କହୁନୁ, ନାର ହେଉଛନ୍ତି ମହାପ୍ରଭୁ ନିଜେ। ଆପ ଶବ୍ଦର ଅର୍ଥ ହେଉଛନ୍ତି ମହାପ୍ରଭୁ ଜଳ। ଜଳ ହେଲେ ସ୍ୱୟଂ ନାରାୟଣ। ଆମେ ଅନ୍ନରେ ଜଳକୁ ମିଶାଇ ଦେଉଛୁ। ଦର୍ଶକ ବନ୍ଧୁ, ଏ କଥାର ତାତ୍ତ୍ୱିକ ପୃଷ୍ଠଭୂମି ଏମିତି ହେଇପାରେ, ପଖାଳ ହେଉଛି ଲକ୍ଷ୍ମୀ ଆଉ ନାରାୟଣଙ୍କର ସମନ୍ୱୟ। ନା କେମିତି? ଆମ ପରମ୍ପରାରେ ଧାନ୍ୟ ହେଉଛନ୍ତି ଲକ୍ଷ୍ମୀ, ଅନ୍ନ ହେଲେ ଲକ୍ଷ୍ମୀ, ଆଉ ଜଳ ହେଉଛନ୍ତି ମହାପ୍ରଭୁ। ଆପ ନାରା ଇତି ସ୍ମୃତ। ମହାପ୍ରଭୁ ନିଜେ ହେଉଛନ୍ତି ଜଳ ଆଉ ଲକ୍ଷ୍ମୀ ହେଉଛନ୍ତି ଧାନ୍ୟ ଲକ୍ଷ୍ମୀ ଅନ୍ନ। ଅନ୍ନ ସହ ଜଳକୁ ମିଶାଉଛୁ, ସାକ୍ଷାତ ଲକ୍ଷ୍ମୀ ଆଉ ନାରାୟଣଙ୍କର ସମନ୍ୱୟ। ଆଉ ସେଥିପାଇଁ ଉତ୍କଳ ଭୂଖଣ୍ଡରେ ସବୁବେଳେ ମହାଲକ୍ଷ୍ମୀଙ୍କର ନିତ୍ୟ ନିବାସ ଇଏ ପଖାଳ ଗ୍ରହଣ କରେ ବୋଲି। ନା କେମିତି ପଖାଳ? ନା ପ୍ରକ୍ଷାଳିତ ଅନ୍ନ। ଯଦି ଆପଣ ଶ୍ରୀମନ୍ଦିରର ଦେଉଳ ପରମ୍ପରାକୁ ଦେଖିବେ, ଯେତେବେଳେ ସନ୍ଧ୍ୟା ଧୂପ ପୂଜା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିବ, ସନ୍ଧ୍ୟା ଧୂପ ବଡ଼ ସିଂହାର ଭୋଗରେ ମହାପ୍ରଭୁ ଅନେକ ପ୍ରକାର ପଖାଳ ମଣ ହିଁ କରନ୍ତି। ବାସ ପଖାଳ, ଘିଅ ପଖାଳ, ଟଭା ପଖାଳ, ମଲ୍ଲି ପଖାଳ, ଅନେକ ପ୍ରକାର ପଖାଳର ପରମ୍ପରା ରହିଛି ମହାପ୍ରଭୁଙ୍କ ପାଖରେ। ନା କେମିତି ପ୍ରସ୍ତୁତ ହୁଅନ୍ତି? ଦର୍ଶକ ବନ୍ଧୁ, ମହାପ୍ରଭୁ ଯେଉଁ ପଖାଳକୁ ମଣ ହିଁ କରିଥାନ୍ତି, ଅନ୍ନ ତ ପ୍ରଥମେ ପ୍ରସ୍ତୁତ ହେଇଥିବେ, ଓଳିରେ ଅନ୍ନ ସହିତ ଜଳ ମିଶ୍ରିତ ହେବେ ଏବଂ ସେଥିରେ ବିଶୁଦ୍ଧ ବେଦଲକ୍ଷଣା ଗୋମାତାର ଘୃତରେ ଭଜା ହେଇଥିବା ଜିରା, ଲବଙ୍ଗ, ଯାହା ତା ସହିତ ଅଦା।
ତାକୁ ମିଶେଇକିରି ପ୍ରସ୍ତୁତ ହେଇଥାଏ ମହାପ୍ରଭୁଙ୍କ ପାଇଁ ବାସ ପଖାଳ। ଏବଂ ସେଥିରେ କେତେବେଳେ ମଲ୍ଲି ପଖାଳ ମହାପ୍ରଭୁ ଖରାଦିନେ ଗ୍ରହଣ କରନ୍ତି। ଯେତେବେଳେ ମଲ୍ଲି ଫୁଲକୁ ଆମେ ଯାହାକୁ ସୁଗନ୍ଧର ସର୍ବୋତ୍ତମ ପର୍ଯ୍ୟାୟ ଭାବରେ ଯାହାକୁ ଆମେ ଗ୍ରହଣ କରିଥାଉ, ସେ ମଲ୍ଲିକା ପୁଷ୍ପକୁ ଜଳ ସହିତ ମିଶ୍ରିତ କରି ମହାପ୍ରଭୁ ଯେତେବେଳେ ମଣ ହେଉଥିବ, ଆପଣ ଦେଖିବେ ସେ ପଖାଳ ଉପରେ ମଲ୍ଲି ଫୁଲ ପଡ଼ିକି ଥିବ, ମହାପ୍ରଭୁ ମଲ୍ଲି ପଖାଳ ଗ୍ରହଣ କରନ୍ତି। ଟଭା ପଖାଳ ପ୍ରସ୍ତୁତ ହେଇଥାଏ ନା ଆଉ ନା ଘିଅ ପଖାଳ। କେତେବେଳେ ଦେଖିବେ ପଖାଳ ଉପରେ ଘିଅ ଭାସୁଛି, କେତେବେଳେ ପଖାଳ ଉପରେ ଦହି ଭାସୁଛି ଆଦି ଭିନ୍ନ ଭିନ୍ନ ପ୍ରକାରର ପଖାଳ ମହାପ୍ରଭୁ ମଣୋହି କରନ୍ତି। ଆଉ ସେତିକି ନୁହେଁ, ଆମେ ଯେଉଁ କାଞ୍ଜି ଗ୍ରହଣ କରିଥାଉ ବଡ଼ସିଂହାର ଭୋଗରେ, ମହାପ୍ରଭୁଙ୍କ ପାଖରେ କଦଳୀ ବଡ଼ା ସହିତ କାଞ୍ଜି ମଣୋହି ହେବାର ବ୍ୟବସ୍ଥା ରହିଛି। ଆପଣଙ୍କୁ ଦେଖିଲେ ଲାଗିବ ଇଏ ଶ୍ରୀମନ୍ଦିର ନୁହେଁ, ଆମ ଘର। ଯେମିତି ମହାପ୍ରଭୁ ରାତିରେ ଶୋଇଲା ବେଳକୁ ପ୍ରତ୍ୟେକ ଦିନ ବଡ଼ସିଂହାର ଭୋଗରେ ଭିନ୍ନ ଭିନ୍ନ ପ୍ରକାର ପଖାଳ ସହିତ କାଞ୍ଜି ଏବଂ କଦଳୀ ବଡ଼ାକୁ ମଣୋହି କରୁଛନ୍ତି, ଆମକୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ମୁଁ ମଧ୍ୟ ପଖାଳ ପ୍ରିୟ, ପଖାଳ ପ୍ରେମୀ, ପ୍ରକ୍ଷାଳିତ ଅନ୍ନକୁ ସ୍ୱୀକାର କରେ। ନା ଆଉ ଅନ୍ୟ କ'ଣ ଭାବ ହେଇପାରେ? କାହିଁକି ପଖାଳକୁ ଏତେ ଭଲ ପାଆନ୍ତି ମହାପ୍ରଭୁ? ଦର୍ଶକ ବନ୍ଧୁ, ଯେମିତି ଅନ୍ନ ସେମିତି ମନ ନା, ଅନ୍ନ ଯେମିତି ମନ ସେମିତି ହେବ। ଆଉ ପ୍ରକ୍ଷାଳିତ ଅନ୍ନ ହିଁ ପଖାଳ, ଧୁଆ ଯାଇଥିବା ଅନ୍ନଟା। ସେମିତି ଯଦି ଆପଣ ନିଜର ମନ ଭଳିଆ ଅନ୍ନକୁ ଧୋଇଦେବେ, ମାନେ ଭଗବାନଙ୍କର ନାମ ରୂପ ଲୀଳା ଧାମର ଜଳରେ ଯଦି ଧୋଇଦେବେ, ଧୌତ କରିଦେବେ, ଯେତେ ଥର ହେବେ ସେତେ ସେ ନିର୍ମଳ ହେଇଯିବ, ବିମଳ ହେଇଯିବ, ଅମଳ ହେଇଯିବ, ପରିଷ୍କରଣ ହେଇଯିବ। ସେମିତି ଆପଣଙ୍କର ମନକୁ ମନୁଆ ଦିଅ ଜଗନ୍ନାଥ ସ୍ୱୀକାର କରିବେ ପଖାଳର ବ୍ୟାଜରେ, ପଖାଳର ବାହାନାରେ। ନା ଆଉ କ'ଣ ନା ଏଠି ନିଜର ମନରୂପକ ଅନ୍ନ ଭାବ ଜଳରେ ଧୌତ ହେବ, ଆଉ ସେଥିରେ ଭକ୍ତି ଘିଅ ମିଶିବ, ତାପରେ ମହାପ୍ରଭୁ ତାକୁ ସ୍ୱୀକାର କରିବେ। ଆଉ ସର୍ବଶେଷରେ ପ୍ରେମ ଲୁଣ ପଡ଼ିଥିବ। ଯେପର୍ଯ୍ୟନ୍ତ ଲୁଣ ନ ପଡ଼ିଛି କୌଣସି ଜିନିଷ ସ୍ୱାଦ ହେବ ନାହିଁ। ଏ ଚାରୋଟି ଜିନିଷର ମିଳନ ହିଁ ପଖାଳ, ଯାହାକୁ ମହାପ୍ରଭୁ ସ୍ୱୀକାର କରୁଛନ୍ତି। ଆଉ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ପଖାଳ ଖାଆନ୍ତି। ବର୍ଷକ 350 ଦିନ କାଳ ଅଣସର ବ୍ୟତିରେକ ମଣିମାଙ୍କ ପାଖରେ ପଖାଳ ମଣୋହି ହେବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଯଦି କେବେ ମହାପ୍ରଭୁଙ୍କ ଲାଗି ପଖାଳକୁ ପାଇବା ପାଇଁ ଗୋଟିଏ କଣିକା ପାଇବାର ଆପଣଙ୍କର ଆଗ୍ରହ ରହିଛି, ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ସମୟରେ ପହଞ୍ଚିବେ। ବଡ଼ସିଂହାର ବଢ଼ି ସାରିଲା ପରେ ପୁଷ୍ପାଳକ ସେବକ ଆପଣଙ୍କୁ ପଖାଳ ବାଣ୍ଟିବା ଆରମ୍ଭ କରିବେ। ଯେଉଁମାନେ ସେଠି ନାଟ ମନ୍ଦିରରେ ବସିଥିବେ ବାହାର କାଠ ପାଖରେ, ଜଣ ଜଣ କରି ହାତକୁ ଟିକେ ଟିକେ ପଖାଳ ବଢ଼େଇ ଦେଉଥିବେ ଆଉ ଆପଣ ମନ ହିଁ କରିବେ। ମହାପ୍ରଭୁଙ୍କର ଅଧରାମୃତ ମହାପ୍ରସାଦ ପଖାଳରୁ ଗୋଟିଏ କଣିକା ଲାଭ କରିବେ। କେତେବେଳେ ଲୁଣି ଲାଗିବ, କେତେବେଳେ ମିଠା ଲାଗିବ, କେତେବେଳେ ଅଦା ଥିବ ତ କଷା ଲାଗିବ, ଆଉ କେତେବେଳେ ସେଥିରୁ ଘିଅ ଏବଂ ଦହିର ବିଚିତ୍ର ସମନ୍ୱୟ ହେଇଥିବା ସୁଗନ୍ଧ, ସୁବାସ ଏବଂ ସର୍ବୋପରି ତାର ଯେଉଁ ସ୍ୱାଦ ରହିଛି ତାକୁ ଆପଣ ଗ୍ରହଣ କରିପାରିବେ। ମହାପ୍ରଭୁ ଏଥିପାଇଁ ପଖାଳ ଗ୍ରହଣ କରନ୍ତି। ଆପଣ କେବେ ଖାଲି କ'ଣ ଜଗନ୍ନାଥଙ୍କ ପାଖରେ ପଖାଳ ନା ଆଉ କାହା ପାଖରେ ପଖାଳ? ଦର୍ଶକ ବନ୍ଧୁ, ଓଡ଼ିଶାର ଯେତେ ମନ୍ଦିର ରହିଛି ପ୍ରାୟ ସବୁ ମନ୍ଦିର ରାତିରେ ଠାକୁରଙ୍କ ପହୁଡ଼ ସମୟରେ ନିଶ୍ଚିତ ଭାବରେ ପଖାଳ ଭୋଗ ହେବାର ପରମ୍ପରା ରହିଛି। ଆପଣ କେତେବେଳେ ଷୋଳଶାସନ ବତିଶି କରବାଟରେ ଯେତେ ମହାଦେବ ମନ୍ଦିର ଅଛି, ରାତିରେ ଶୋଇଲା ବେଳକୁ ଦହି ପଖାଳ ନିଶ୍ଚିତ ଭୋଗ ହେବ। ଆପଣ ଯଦି କେବେ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରକୁ ଯିବେ, ତୁଳସୀ କ୍ଷେତ୍ରରେ ବଳଦେବ ଖ୍ୟାତ, ଶ୍ରୀକ୍ଷେତ୍ରେ ଜଗତନାଥ, ରାତିରେ ବଠାକୁରେ ଶୋଇଲା ବେଳକୁ ତାଙ୍କ ପାଖରେ ଦହି ପଖାଳ ତ ପ୍ରସ୍ତୁତ ହେଇଥିବ, ତା ସହିତ ନବାତ ଭୋଗ ହେବ ମହାପ୍ରଭୁଙ୍କ ପାଖରେ। ଇଏ କେବଳ ଖଟା ଦହି ପଖାଳ ଖାଇପାରିବେନି ଯେ, ତା ସହିତ ନବାତ ମିଠା ଟିକେ ମହାପ୍ରଭୁ ଖାଇବେ। ଖଟା ମିଠାର ଅପୂର୍ବ ସମନ୍ୱୟରେ ବଳଦେବଜୀଉ ପଖାଳକୁ ମଣୋହି କରିବେ। ଯଦି ଆପଣ ପଶ୍ଚିମ ଓଡ଼ିଶାକୁ ଯିବେ, ଉତ୍କଳ ଭୂଖଣ୍ଡର ପଶ୍ଚିମ ଭାଗ, ଯେଉଁଠି ସାକ୍ଷାତ ନୃସିଂହନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଖରାଦିନ ତ ପଖାଳ ମଣୋହି ହେବାର ପରମ୍ପରା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ପଖାଳ ମଣୋହି ହେବ, କେମିତି ପଖାଳ ସ୍ୱୀକାର କରିବେ ପ୍ରଭୁ? ନା ସେଠି ପଖାଳରେ ଟଭା ପତ୍ର ମିଶିବ, ଖଟା ଖଟା ଲାଗିବ ଏବଂ ତାକୁ ହିଁ ମହାପ୍ରଭୁ ସ୍ୱୀକାର କରିବେ। ସାକ୍ଷାତ ନୃସିଂହନାଥ ଟଭା ପତ୍ର ପାଗ ହେଇଥିବ ଏବଂ ସେଥିରେ ଘିଅ, ଅଦା, ଜିରାର ଛୁଙ୍କ ହେବ, ଆଉ ତାକୁ ଭଗବାନ ନୃସିଂହନାଥ ପଶ୍ଚିମ ଓଡ଼ିଶାରେ ସ୍ୱୀକାର କରିବେ ଗନ୍ଧମାର୍ଦ୍ଦନ ପର୍ବତରେ। ଆଉ ସେତିକି ନୁହଁ, ଇଏ ଖରା ସମୟରେ ପଖାଳର ଯେଉଁ ବିଶେଷତ୍ୱ ରହିଛି ନୃସିଂହନାଥଙ୍କ ପାଖରେ, ବିଶେଷ ଗରମ ହେବ ବୋଲି ତାଙ୍କୁ ଚନ୍ଦନ ଲାଗି ହେବେ ଆଉ ମୁଣ୍ଡରେ ଓଦା ଗାମୁଛା ପକେଇବେ। ଯେମିତି ଆମମାନଙ୍କୁ ଓଡ଼ିଆଙ୍କୁ ବେଶୀ ଗରମ ହେଲେ ମୁଣ୍ଡରେ ଓଦା ଗାମୁଛା ପକେଇ ଦେଉ, ନୃସିଂହଙ୍କର ମଥାରେ ଓଦା ଗାମୁଛା ଲାଗି ହେବାର ପରମ୍ପରା ରହିଛି। ପ୍ରକ୍ଷାଳିତ ବସ୍ତ୍ର ଆଉ ପ୍ରକ୍ଷାଳିତ ଅନ୍ନ ତାକୁ ବି ସ୍ୱୀକାର କରିବେ। ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କର ପରମ୍ପରାକୁ ଦେଖିବେ, ପ୍ରତ୍ୟେକ ଦିନ ରାତିରେ ଡାଳିମ୍ବ ସହିତ, ସୋଦୁଅ ଡାଳିମ୍ବ ସହିତ ପଖାଳ ଭୋଗ ହେବାର ବ୍ୟବସ୍ଥା। ଭୁବନେଶ୍ୱରୀଙ୍କ ବାଡ଼ିରେ ପଖାଳ ଭୋଗ ହେବ ଆଉ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ପଖାଳ ଭୋଗ ହେବ, ଦୁଇ କୁଡ଼ିଆ ପଖାଳ ଏବଂ ତା ସହିତ ନଡ଼ିଆ ପାତି। ଏଠି ମହାପ୍ରଭୁ ଆମେ ଯାହାକୁ ଦହିର ଅତ୍ୟନ୍ତ ଗାଢ଼ ଅବସ୍ଥା ବୋଲିକିରି କହୁ, ଚହ୍ଲା ବୋଲିକିରି କହୁ, ଘୋଳ ଦହି ବୋଲିକିରି କହୁ, ଘୋଳ ଦହିରେ ପ୍ରସ୍ତୁତ ହୋଇଥିବ ପଖାଳ ଲିଙ୍ଗରାଜଙ୍କ ପାଖରେ, ସେଠି ନଡ଼ିଆ ପାତି। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ପୁରୁଣା ଭୁବନେଶ୍ୱର ବା ଭୁବନେଶ୍ୱର ନଗରୀ କୋରାଖଇ ପାଇଁ ପ୍ରସିଦ୍ଧି ବହନ କରିଛି। ପାତି ନଡ଼ିଆ ସହିତ ପଖାଳ ମହାପ୍ରଭୁ ମଣୋହି କରନ୍ତି। ଯଦି ଆପଣ ଭଦ୍ରକର ଆଖଣ୍ଡଳମଣିଙ୍କର ଦର୍ଶନ ଲାଭ କରିବେ, ସେଠି ମଧ୍ୟ ପଖାଳ ସହିତ କଦଳୀ ଭଜାର ପରମ୍ପରା। ଆହା, ଆପଣ ଓଡ଼ିଶାର ଯେକୌଣସି ଭୂଭାଗକୁ ଯାଆନ୍ତୁ, ଇଏ ତ ଗଲା ମହାପ୍ରଭୁ ଆଉ ମହାଦେବଙ୍କ କଥା। ଯାଜପୁରର ମା ଭଗବତୀ ବିରଜାଙ୍କ ଦର୍ଶନ ପାଇଁ ଯିବେ, ବୈଶାଖ ମାସର ଯେକୌଣସି ଗୋଟିଏ ଦିନ ମଧ୍ୟାହ୍ନ ଧୂପରେ ମାଙ୍କ ପାଖରେ ପଖାଳ ମଣୋହି ହେବ, ଆଉ ପଖାଳ ସହିତ ଶାଗ ମା ଭଗବତୀ ସ୍ୱୀକାର। ଏବଂ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ମା ଭଗବତୀ ବିରଜା ପଖାଳ ସହିତ ଶାଗ ମଣୋହି କରନ୍ତି, ସେଇ ସମୟରେ ବାଣପୁର ଭଗବତୀଙ୍କ ପାଖରେ ପଖାଳ ସହିତ ମାଛ ଭଜା ଭୋଗ ହେବାର ବ୍ୟବସ୍ଥା ରହିଛି। ତେଣୁ ମା ପ୍ରତ୍ୟେକ ଦିନ ଆମିଷ ଆହାର ଗ୍ରହଣ କରିଥାନ୍ତି। ଆହା, ପଖାଳ ସହିତ କି ବିଚିତ୍ର ପ୍ରକାର ସମନ୍ୱୟ! କେଉଁଠି କମଳା ପତ୍ରରେ ପଖାଳ, କେଉଁଠି ଟଭା ରସରେ ପଖାଳ, କେଉଁଠି ଘୋଳ ଦହିରେ ପଖାଳ, କେଉଁଠି ଘିଅରେ ପଖାଳ, କେଉଁଠି ନଡ଼ିଆ ପାତି ସହିତ ପଖାଳ, କେଉଁଠି କଦଳୀ ଭଜା ସହିତ ପଖାଳ, କେଉଁଠି କଳମ ଶାଗ ସହିତ ପଖାଳ। କିଛି ଥାଉ କି ନଥାଉ, ଓଡ଼ିଆର ମନ ସବୁବେଳେ ପଖାଳ ପାଖରେ ବନ୍ଧା ହେଇଛି। ସେଥିପାଇଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ସେ ପଦପଙ୍କ୍ତିକୁ ଆପଣମାନେ ସମସ୍ତେ ମନେ ରଖିଥିବେ, ମନେ ପକାଉଥିବେ। ଆସ ପରାଣ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା। ଯଦି କଂସା ଶବ୍ଦ କାହା ପାଇଁ ପ୍ରଯୁଜ୍ୟ ହେଇପାରେ ପଖାଳ ସହିତ। ଆହା, ପଖାଳ ହିଁ ଓଡ଼ିଆ ଜାତିକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। କିଛି ଥାଉ ନଥାଉ, ପଖାଳ ଲୁଣ ଲଗେଇକି ଓଡ଼ିଆ ତାର ଜୀବନ ଅତିବାହିତ କରିପାରିବ। ଆଉ ନିଜର ଜୀବନକୁ ବଞ୍ଚେଇବାର ମାଧ୍ୟମ ସେ ଶିଖିଛି ଜଗନ୍ନାଥ ମହାପ୍ରଭୁଙ୍କ ପଖାଳ ପାଖରୁ। ସେତିକି ନୁହଁ ଦର୍ଶକ ବନ୍ଧୁ, ଯେତେବେଳେ ମାଣବସା ଗୁରୁବାର ହେବ, ପ୍ରତିଥର ଠାକୁରାଣୀଙ୍କ ପାଖରେ ମଧ୍ୟାହ୍ନ ଧୂପ ପୂଜା ସମୟରେ ନିଶ୍ଚିତ ଭାବରେ ପଖାଳ ମଣୋହି ହେଉଥିବ। ଯେ ପର୍ଯ୍ୟନ୍ତ ପଖାଳ ମଣୋହି ହେବ ନାହିଁ, ଆମକୁ ଅନୁଭବ ହେବ ଠାକୁରାଣୀ ଆଜି ଅନ୍ନକୁ ସ୍ୱୀକାର କରିନାହାନ୍ତି। ଦହି ପଖାଳ ଟିକେ ମଣୋହି ହେବ, ଯେଉଁଥିରେ ଟଭା ପତ୍ର ସହିତ ଭୃସଙ୍ଗ ପତ୍ରର ଛୁଙ୍କ ହେଇକରି ମାଆଙ୍କ ପାଖରେ ଲାଗି ହେଇଥିବ। ଏ ହେଉଛି ପଖାଳ ସହିତ ଓଡ଼ିଆ ଜାତି ଆଉ ଓଡ଼ିଆ ଜାତିର ଗଣଦେବତା ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କ। ଆଉ ସେତିକି ନୁହେଁ, ଯେତେବେଳେ ଷୋଳ ପୂଜା ଅନୁଷ୍ଠିତ ହେଉଥିବ ଦେବୀଙ୍କ ପୀଠରେ, ଭିନ୍ନ ଭିନ୍ନ ଦେବୀଙ୍କ ପାଖରେ ବର୍ଷ ସାରା ପଖାଳ ଭୋଗ ହେଉ କି ନ ହେଉ, ନିଶ୍ଚିତ ଭାବରେ ଷୋଳ ପୂଜା ସମୟରେ ପଖାଳକୁ ମା ଭଗବତୀ ସ୍ୱୀକାର କରିବେ। ପଖାଳ ଆଉ ଶାଗ ହେଉଛି ଓଡ଼ିଆର ସର୍ବୋତ୍ତମ ଖାଦ୍ୟ। ଆଉ ସେତିକି ନୁହଁ, ସେ ପଖାଳ ଶାଗ ଭିତରେ ହିଁ ବାଲିଗାଁ ଦାସିଆକୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେଇଯାଇଥିଲା। ପଖାଳ ଅନ୍ନ, ସେଥିରେ ଶାଗ ପଡ଼ିଗଲା, ତାକୁ ଲାଗିଲା ବୋଧେ ମହାପ୍ରଭୁଙ୍କର ଚକା ଆଖି, ଧଳା ଭିତରେ କଳା ଡୋଳା। ଭାବି ପାରୁଛନ୍ତି ପଖାଳ ସହିତ ଓଡ଼ିଆ ଜାତିର ସମ୍ପର୍କ। ତେଣୁ ନିଶ୍ଚିତ ଭାବରେ ବିଶ୍ୱ ପଖାଳ ଦିବସରେ ଆପଣ ପଖାଳକୁ ମନ ଭରି ଭଲ ପାଇବେ। ଆପଣ ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ, ଆଲାକଟରେ ଭିନ୍ନ ଭିନ୍ନ ପ୍ରକାରର ଦାମୀ ବିଦେଶୀ ଖାଦ୍ୟ ମଗେଇକିରି ଖାଇପାରନ୍ତି, କିନ୍ତୁ ତାପରେ ମଧ୍ୟ ପଖାଳକୁ ଭୁଲିବେନି। ତା କାରଣ କୋଟି ଓଡ଼ିଆର ମଉଡ଼ମଣି ପ୍ରତ୍ୟେକ ଦିନ ରାତିରେ ଆମେମାନେ ପ୍ରତିଦିନ ପଖାଳ ଖାଉଛେ କି ନାହିଁ ଜଣା ନାହିଁ, ଆଜି ପଖାଳ ଦିବସ ପାଳନ କରୁଛେ ବୋଲି ପଖାଳର ପ୍ରାଚୁର୍ଯ୍ୟ ଏବଂ ମାଧୁର୍ଯ୍ୟ ସମ୍ପର୍କରେ ଗାନ କରିପାରୁଥାଏ, କିନ୍ତୁ ମହାପ୍ରଭୁ ପ୍ରତିଦିନ ପଖାଳ ମଣୋହି କରନ୍ତି। କାହିଁ ଜାଣିଛନ୍ତି? ଜଗନ୍ନାଥ ଖାଲି ଉଚ୍ଚାରଣରେ ଓଡ଼ିଆ ନୁହେଁ, ଆଚରଣରେ ଓଡ଼ିଆ। ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ ଯଜ୍ଜଦାଚରତି ଶ୍ରେଷ୍ଠ, ଯାହା ଭଗବତ ଗୀତା କହିଛନ୍ତି। ଶ୍ରେଷ୍ଠମାନେ ଯାହା ଆଚରଣ କରିବେ, ଇତରମାନେ ତାକୁ ଅନୁସରଣ କରିବେ, ଅନୁକରଣ କରିବେ। ଆଉ କାଳିଆ ସାଆନ୍ତ ବର୍ଷକୁ 365 ଦିନ କାଳ, କେବଳ 15 ଦିନ ଅଣସର ବ୍ୟତିରେକ ମହାପ୍ରଭୁ ଦୁଇ ଦୁଇ ଥର ପଖାଳ ମଣୋହି କରନ୍ତି। ସନ୍ଧ୍ୟା ଧୂପରେ ଅନେକ ପ୍ରକାର ପଖାଳ, ଏବଂ ତା ସହିତ ମହାପ୍ରଭୁଙ୍କର ବଡ଼ସିଂହାର ସମୟରେ ରାତିରେ ଶୋଇଲା ବେଳକୁ ଓଡ଼ିଆର ଖାଦ୍ୟକୁ ମନେ ପକେଇକିରି ମହାପ୍ରଭୁ ଶୋଇବେ, ନିଜେ ଭୁଞ୍ଜିକିରି ଶୋଇବେ। ଆଉ ନିଜେ ଭୁଞ୍ଜିବେନି, ଭକ୍ତଜନଙ୍କୁ ମଧ୍ୟ ଭୁଞ୍ଜେଇ ଦେବେ। ମୁଁ ଏ ଜାତିକୁ ଏତେ ଭଲ ପାଏ, ଏତେ ମାଟିକୁ ଏ ଭଲ ପାଏ। ଆଉ ସେତିକି ନୁହେଁ, ଏ ଜାତି ଆଉ ମାଟିର ସର୍ବୋତ୍ତମ ଆହାର ବୋଲି ଯାହାକୁ ସେ ସ୍ୱୀକାର କରିଛି, ଲକ୍ଷ୍ମୀ ଆଉ ନାରାୟଣଙ୍କର ଅପୂର୍ବ ସମନ୍ୱୟ, ଜଳରେ ଅନ୍ନକୁ ମିଶେଇକିରି ଯେଉଁ ସ୍ୱତନ୍ତ୍ର ଭାବରେ ପଖାଳ ତିଆରି ହେଇଥାଏ, ତାକୁ ବି ମହାପ୍ରଭୁ ସ୍ୱୀକାର କରନ୍ତି। ଆଶା ଆପଣ ଏ ଭାବକୁ ହେଇଯିବେ ଆଉ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କୁ ମନ ଭରି ଭଲ ପାଇବେ। ଜୟ ଜଗନ୍ନାଥ।